ବାଟରେ ସରିଗଲା ଆମ୍ବୁଲାନ୍ସରୁ ତେଲ। ଗୁରୁତର ଅବସ୍ଥାରେ ଗର୍ଭବତୀ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ଅପେକ୍ଷା କଲେ, ଆଉ ଶେଷରେ ଚାଲିଗଲା ମା ଛୁଆଙ୍କ ଜୀବନ। ଏପରି କିଛି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ। ଗୁରୁତର ଅବସ୍ଥାରେ ଚିତ୍ତରଞ୍ଜନ ମୁଣ୍ଡାଙ୍କ ଗର୍ଭବତୀ ସ୍ତ୍ରୀ ବାଙ୍ଗିରିପୋଷି ମେଡିକାଲକୁ ଅଣାଯାଇଥିଲା। ତେବେ ଅବସ୍ଥା ବିଗିଡ଼ିବାରୁ ବାରିପଦାକୁ ସ୍ଥାନାନ୍ତର ପାଇଁ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ହେଲେ 108 ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହେବାରୁ ମେଡିକାଲରେ ଥିବା ଏକ ଆମ୍ବୁଲାନ୍ସକୁ ନେଇ ବାହାରିଥିଲେ ରୋଗୀ ଓ ତାଙ୍କ ପରିବାର। ହେଲେ ବାଟରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ନିକଟରେ ପେଟ୍ରୋଲ ପମ୍ପ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ରାସ୍ତାରେ ହିଁ ଘଣ୍ଟାଏରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ମହିଳା। ପରେ ପରେ ବାରିପଦା ମେଡିକାଲକୁ ଅଣାଯିବା ପରେ ଗର୍ଭବତୀ ଓ ଛୁଆଙ୍କୁ ମୃତ ଘୋଷଣା କରାଯାଇଥିଲା। ଯଦି ଠିକ୍ ସମୟରେ ମେଡିକାଲରେ ପହଞ୍ଚିଥାନ୍ତେ, ତେବେ ହୁଏତ ଗର୍ଭବତୀ ମହିଳା ବଞ୍ଚି ଯାଇଥାନ୍ତେ। ସେଭଳି ଘଟଣାକୁ ମାନିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ତେଲ ପାଇପ୍ ଫାଟିଯିବାରୁ ଏଭଳି ଅସୁବିଧା ହୋଇଥିବା ସିଡିଏମ୍ଓ କହିଛନ୍ତି।
ଆଜ୍ଞା, ଆମେ ତ ଘରୁ ତ ଆଣିଲେ ହସ୍ପିଟାଲକୁ, ବାଙ୍ଗିରିପୋଷି ହସ୍ପିଟାଲ। ହସ୍ପିଟାଲ ତାର ସାର୍ ମାନେ ଦେଖିଲେ, ନର୍ସ ଦିଦି ସମସ୍ତେ ଥିଲେ, ଦେଖିଲେ। ତାପରେ ସାର୍ କହିଲେ ଆଉ ସିରିୟସ୍ ଅଛି, ବାରିପଦାକୁ ନେଇଯା। ତ 108 କହିଲା ଆଉ 5-10 ମିନିଟ୍ ଲାଗିବ, ଆଉ ସିଏ ବି ନଥିଲା ସେଠି। ତାପରେ ସାର୍ କହିଲେ ହଉ, ଯଦି 108 ଯଦି ଲେଟ୍ ହେବ ଆସିବାକୁ, ତ ଏଠି ଆମ ଆମ୍ବୁଲାନ୍ସ ଗାଡ଼ି ଅଛି, ଆଉ ସେଥିରେ ହେଲେ ଆପଣ ନେଇଯାଅ। ହଁ, ସିରିୟସ୍ ପେସେଣ୍ଟ ସାର୍ ମାନେ କହିଲେ ବେଳେ ଆମେ ବି ନେଇ ଆସିଲେ। ଆଣୁ ଆଣୁ ଅଧା ବାଟରେ ସେ ଗାଡ଼ିର ତା ତେଲ ସରିଗଲା। ତେଲ ସରିଗଲା ପରେ ସେଠି ଆମେ ଘଣ୍ଟେ ଉପରେ ପାଖାପାଖି ଛିଡ଼ା ହେଲେ। ଆଉ ପାଖରେ ପେଟ୍ରୋଲ ପମ୍ପ କିଛି ସୁବିଧା ନାହିଁ। ଏମିତି ଜାଗାରେ କି ସରିଗଲା, ପୁଣି ସେଇ ଗାଡ଼ିରୁ 108ରେ ପୁଣି ବାରିପଦାକୁ ଆସିଲେ। ଆଉ ପେସେଣ୍ଟ ଆସିଲା ବେଳକୁ ତ ରାସ୍ତାରେ ତ ନାହିଁ ପେସେଣ୍ଟ, ଆଉ ମେଡ଼ିକାଲ ପହଞ୍ଚି।
ଘରୁ ଆସିଛି ଆମେ 10ଟା ବେଳେ, ବାଙ୍ଗିରିପୋଷିରୁ ରେଫର ହେଇଛି 12ଟା ବେଳେ, ଏଠି ପହଞ୍ଚିଛି 2ଟା ବେଳେ। ରାସ୍ତାରେ ସେଇ ହେଲା ପରା, ଗାଡ଼ିରେ ତେଲ ସରିଗଲା ଆମ୍ବୁଲାନ୍ସର। ସେଠି ଅଧଘଣ୍ଟା ରହିଲି ପରା। ଆଉ ଥରେ 108 ଗାଡ଼ି ଯାଇକିରି ଆମକୁ ନେଇ ଆସିଲା। ଫୋନ୍ କଲା ବେଳକୁ ସେ କହିଲା ରେଫର କାଗଜଟା ଦିଅ, ଆଉ ଦେଖେଇକିରି ମୁଁ ତେଲ ଆଣିବି। ମୁଁ କହିଲି ତାହେଲେ ନେଇଯାଅ। ଦେଇକି ତା ଗଲେ ନେଇକି ତେଲ ବି ଆଣିପାରିଲେନି। ଆମେ ଗଲେ ପେସେଣ୍ଟ ଏମିତି ହେଉଛି, ଆଉ କେତେ ଘଣ୍ଟା ଛିଡ଼ା କରିବା? ଅଲଗା ଗାଡ଼ିକୁ 108 ଗାଡ଼ିକୁ ଫୋନ୍ କଲା ବେଳକୁ ଗଲା, ନେଇ ଆସିଲା।
ହାଇପରଟେନସନ୍ ହେଇକି ତାକୁ ଗୋଟେ ଏମ୍ବୋଲିଜିମ୍ ହବ କି କ'ଣ ହବ, ସେମିତି ମାନେ ସେଇ ସ୍ତରକୁ ଗଲେ ବେଳେବେଳେ ରିଭାଇଭ୍ କରିବା ଭାରି କଷ୍ଟ ହୁଏ। ସେ ଯାଉ ଫାଷ୍ଟ ଏଡ୍ ଦେଇକି ତାକୁ ପଠେଇଛନ୍ତି। ପଠେଇବା ଭିତରେ ସେ ଡ୍ରାଇଭର ନେଇକି ଗାଡ଼ି ଆସିଛି 102, ସେଦିନ 102 ମିଳିନାହିଁ, ସେମାନେ ଡାକିଛନ୍ତି ମିଳିନି। ତାପରେ ଆମ ଆମ୍ବୁଲାନ୍ସ ନେଇକି ଆସିଛି। ଅନଫର୍ଚୁନେଟଲି ସେ ତ ବେଡ୍ ଟାଇମ୍, ମାନେ ସେ ଆସିଛି ଠିକ୍ ସେ ଯୋଉ ପେଟ୍ରୋଲ ପମ୍ପ ପାଖରେ ତାର କ'ଣ ତେଲ ସରିଲା। କ'ଣ ତେଲ ସରିଲା ନା, ସେ କହୁଛି ତା ପାଇପ୍ ମାନେ ତେଲ ତ ଥିଲା, କିନ୍ତୁ ଏଇ ଯୋଉ ବାରିପଦା ପାଇଁ ମାତ୍ର 2-3 ଲିଟର ତେଲ ଦରକାର। ସେ କ'ଣ ତେଲ ପାଇପ୍ ଫାଟିଗଲା, ସେ ହେଇକି ଯାଉ ସରିଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲା ପେଟ୍ରୋଲ ପମ୍ପ, ସେଠି ପାଇଲାନି। ନ ପାଇଲା ଯେମିତି ଫେର ସାଙ୍ଗେ ସାଙ୍ଗେ ଫୋନ୍ କଲା କ'ଣ 102କୁ। 102 ଆସିକି ତାକୁ ନେଇକି ଆସିଲା। କିନ୍ତୁ ସେ ଯେହେତୁ ବାଙ୍ଗିରି ବାହାରିଲା ବେଳକୁ ବି ଖରାପ କଣ୍ଡିସନ ଥିଲା, ସେ ଆସିଲାକୁ ରିସିଭ୍ ଡେଡ୍ ହେଇକି ରିସିଭ୍ କଲା। ଇଏ ହେଉଛି ସିନେରିଓ ହେଉଛି ଏଇଆ। ମୁଁ ଯାଇକି ବାଙ୍ଗିରି ପଶିକି ଡିଟେଲ ତାକୁ ଇଏ କରିକି ଆସିଲି। ନା, ତେଲ ଥିଲା, ଗାଡ଼ି ଖରାପ ନୁହେଁ। ଯୋଉ ଡ୍ରାଇଭରକୁ ମୁଁ ପଚାରିଲି, ସେଠି ଇଏ କରିଥିଲି, ମୁଁ ଡ୍ରାଇଭରକୁ ପଚାରିଲି, କହିଲା ସାର୍ ତେଲ ତ ଇଏ ତ ମୁଁ ଦେଖୁଥିଲି ତେଲ ପାଇପ୍ ଏ ଯୋଉ ପାଇପ୍ଟି ଫାଟି ଯାଇଛି, ତେଲ ଟିକେ ଡ୍ରେନ୍ ହେଉଛି, ମୁଁ ତ ଜମା ଜାଣିପାରିନି, ହଠାତ୍ କି ସେ ସରିଗଲା ତେଲ। ତେଲ ଆମର ଥିଲା 2 ମାସ 2-3 ଲିଟର ତେଲ ଦରକାର,